ପିଏଚ୍ସି ଡାକ୍ତରଙ୍କ ବିରୁଦ୍ଧରେ ଜିଲ୍ଲାପାଳଙ୍କୁ ଦାବିପତ୍ର। କେନ୍ଦ୍ରାପଡ଼ା ସଦର ଥାନା ଅଞ୍ଚଳ ବାଲିଆ ପିଏଚ୍ସିର ଆୟୁଷ ଡାକ୍ତର ଖଗେଶ୍ୱର ନାୟକଙ୍କ ବାରମ୍ବାର ସାଧାରଣ ରୋଗୀଙ୍କ ପ୍ରତି ଘୃଣ୍ୟ ଓ କଠୋର ବ୍ୟବହାର କରିବା ସହ ବିଭିନ୍ନ ସରକାରୀ ନିୟମ ବିରୁଦ୍ଧ କାର୍ଯ୍ୟରେ ଲିପ୍ତ ଥିବାରୁ ଡାକ୍ତରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ସହିତ ଯଥାଶୀଘ୍ର ବଦଳି କରିବା ଦାବିରେ ଭାଗବତପୁର ପଞ୍ଚାୟତର ଏକାଧିକ ଅଧିବାସୀ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ସହ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରିଣୀଙ୍କୁ ଭେଟି ଅଭିଯୋଗ କରିଛନ୍ତି। ଲୋକଙ୍କ କହିବା ଅନୁଯାୟୀ, ପିଏଚ୍ସିରେ ଥିବା ଆୟୁଷ ଡାକ୍ତର ଖଗେଶ୍ୱର ନାୟକଙ୍କ ସାଧାରଣ ରୋଗୀଙ୍କ ପ୍ରତି ଦିନକୁ ଦିନ ଦୁର୍ବ୍ୟବହାର ବୃଦ୍ଧି ପାଇବାରେ ଲାଗିଛି, ଯାହାଦ୍ୱାରା କି ସାଧାରଣ ଲୋକେ ଏବେ ଅତିଷ୍ଠ ହୋଇଗଲେଣି। ଯାହାର ଉଦାହରଣ ଗତକାଲିର ଘଟଣା ସବୁ ସୀମା ଉଲ୍ଲଂଘନ କରିଛି। ଗୁରୁବାର ସକାଳ 11 ଘଟିକା 15 ମିନିଟ୍ ସମୟରେ ପୋଇଲୋ ଭାଗବତପୁର ଗ୍ରାମର ରୋଗୀ ରାମଚନ୍ଦ୍ର ବାରିକ ତାଙ୍କର ସାମାନ୍ୟ ରୋଗ ପାଇଁ ପିଏଚ୍ସି ଆସିଥିଲେ ଏବଂ ଚିକିତ୍ସାର ସହଯୋଗ ଲୋଡ଼ିଥିଲେ। କିନ୍ତୁ ଚିକିତ୍ସା ବଦଳରେ ଡାକ୍ତର ତାଙ୍କୁ ଔଷଧ ନ ଦେଇ ବାହାର ବେସରକାରୀ ବ୍ରାଣ୍ଡେଡ଼ ମେଡ଼ିସିନ ବାହାର ଦୋକାନରୁ ନେବା ପାଇଁ କହିଥିଲେ। ରାମଚନ୍ଦ୍ର ମନା କରିବାରୁ ଡାକ୍ତର ଉକ୍ତ ରୋଗୀଙ୍କୁ ଧକ୍କା ମାରି ବାହାର କରିବାକୁ ମେଡ଼ିକାଲ ଅଧୀନସ୍ଥ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେବା ସହ ଧକ୍କା ମାରି ମେଡ଼ିକାଲରୁ ବାହାର କରିଦେଇଥିଲେ ବୋଲି ନିଜେ ରାମଚନ୍ଦ୍ର କହିଛନ୍ତି। ରାମଚନ୍ଦ୍ରଙ୍କ କହିବା ଅନୁଯାୟୀ, ଡାକ୍ତର ସିଧାସଳଖ ତାଙ୍କୁ ସରକାରୀ ଔଷଧରେ ରୋଗ ଭଲ ହୁଏ ନାହିଁ ବୋଲି କହି ତୁ ଯାହାକୁ ଅଭିଯୋଗ କରିବା କଥା କର, ମୋତେ କିଛି ଫରକ ପଡ଼ିବ ନାହିଁ ବୋଲି କହିଥିଲେ। ଏହି ଘଟଣାରେ ଏକାଧିକ ଗାଁ ଲୋକେ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିବା ସହ ମେଡ଼ିକାଲ କର୍ତ୍ତୃପକ୍ଷଙ୍କୁ ଭେଟି ଅଭିଯୋଗ କରିଥିବାର ସୂଚନା ମିଳିଛି। ଏନେଇ କ'ଣ କହୁଛନ୍ତି ଅଭିଯୋଗକାରୀ, ଶୁଣନ୍ତୁ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ସୁନୀଲ ମହାପାତ୍ରଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ପ୍ରଭାତ କୁମାର ରଣା, ଭାଗବତପୁରରୁ, ଭାଗବତପୁର ବାସିନ୍ଦା। ଅଭିଯୋଗ କ'ଣ, ଆମର ଯେଉଁ ପିଏଚ୍ସି ଅଛି, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ତା ଦେହରେ ଜଣେ ଡକ୍ଟର ନିୟୋଜିତ ଅଛନ୍ତି, ଡକ୍ଟର ଖଗେଶ୍ୱର ନାୟକ। ତାଙ୍କର ଦିନକୁ ଦିନ ବହୁତ କଦର୍ଯ୍ୟ ବ୍ୟବହାର ଚାଲିଛି ପେସେଣ୍ଟଙ୍କ ପ୍ରତି, ଯେଉଁଟାକି କାଲି ତା'ର ବହୁତ ବଡ଼ ଉଦାହରଣ ସେ ଦେଇଛନ୍ତି, ଯେଉଁଟାକି ଘୃଣ୍ୟ ବ୍ୟବହାରର। ସେ କ'ଣ ହେଇଛନ୍ତି, କାଲି ଜଣେ ପେସେଣ୍ଟ ଆମ ଘର ପାଖର, ଯିଏକି ଆମ ଦାଦା ହେବେ, ସେ ତାଙ୍କ ଇଏକୁ ନେଇକି ଯାଇଥିଲେ ସେ ଚିକିତ୍ସା ପାଇଁ। ସେ ଯାଇ ପହଞ୍ଚିବାରେ ସେ ତାଙ୍କୁ କହିଲେ ଯେ ଲେଖିବା ପାଇଁ। ସେ ପ୍ରେସକ୍ରିପସନ୍ ଲେଖିଥିଲେ। ବହୁତ ସାରା ମେଡ଼ିସିନ ଯେଉଁଟାକି ଉପଲବ୍ଧ ନଥିଲା ମେଡ଼ିକାଲରେ। ସେ କହିଲେ ତା ଦେହରେ କିଛି ନାହିଁ, କ'ଣ ଲେଖୁଛନ୍ତି ତ, ଆଉ ଆଟଲିଷ୍ଟ ପ୍ରେସକ୍ରିପସନ୍ ତ କରିଦିଅନ୍ତୁ, ମୁଁ ବାହାରୁ ନେଇଯିବି। ଏ କଥା ବି କହିଲେ, ସେ କଥା ବି କରିପାରିବୁନୁ। ସେ କହିଲେ ଯେଉଁଟା ଲେଖା ହେଇଛି, ଯେଉଁଟା ଅଛି ନିଅନ୍ତୁ, ଯେଉଁଟା ନାହିଁ ଆମେ କିଛି କରିପାରିବୁନୁ। ତା ସହିତ ଏମିତି ଓଲଟା ଓଲଟା ବ୍ୟବହାର କଲେ। ସିଏ ବି ଜଣେ, ସବୁଠୁ ବଡ଼ କଥା ହେଉଛି ସେ ୱାର୍ଡ଼ ସଭ୍ୟ। ଯଦି ପ୍ରଶ୍ନ ଏଠି ଆସୁଛି ଯେ ୱାର୍ଡ଼ ସଭ୍ୟ ସେ ନେଇକି ଯାଇଛନ୍ତି ତାଙ୍କର ଦେଖିବା ପାଇଁ, ଯଦି ସାଧାରଣ ଜନତାଙ୍କ ସହିତ କ'ଣ ଘଟୁଥିବ, ଏଇଟା ସବୁଠୁ ବଡ଼ ପ୍ରଶ୍ନ। ତାଙ୍କର କହିବା କଥା ଥିଲା ଯେ ଯଦି ମେଡ଼ିସିନ ନାହିଁ, ମେଡ଼ିସିନ ଥିବା ନଥିବା ଇଏ ଅନ୍ୟ ଏକ ପ୍ରସଙ୍ଗ, କିନ୍ତୁ ଏଭଳି କଦର୍ଯ୍ୟ ବ୍ୟବହାର କୌଣସି ରୋଗୀଙ୍କ ପ୍ରତି ଏଇଟା ହିଁ ନିନ୍ଦନୀୟ, ଏଇଟା ହେବା କଥା ନୁହଁ। ବେଶ ଯଦି ଔଷଧ ନାହିଁ, ଔଷଧ କାହିଁକି ନାହିଁ, ଇଏ ବି ତ ବଡ଼ ସମସ୍ୟା ଗୋଟେ, କାହିଁକିନା ସରକାରୀ ଚିକିତ୍ସା କେନ୍ଦ୍ର ଆଦେହରେ ପ୍ରାଥମିକ ଚିକିତ୍ସା ପାଇଁ କୌଣସି ଏକ ରୋଗୀ ପ୍ରାଥମିକ ଚିକିତ୍ସା କେନ୍ଦ୍ର ହିଁ ଆସିବ, ଆଉ ତା ଯଦି ସାଧାରଣ ଜିନିଷ ପାଇଁ ଔଷଧ ନାହିଁ, ଇଏ ତ ବହୁତ ବଡ଼ ପ୍ରଶ୍ନ ଯେ ସାଧାରଣ ରୋଗ ପାଇଁ ପ୍ରଶ୍ନ ନାହିଁ, ମାନେ ଔଷଧ ନାହିଁ, ଜ୍ୱର, କାଶ, ଥଣ୍ଡା ଯଦି ଏଥିପାଇଁ ଔଷଧ ଉପଲବ୍ଧ ନ କରିପାରିବେ, ତାହେଲେ ଏ ତ ଗୋଟେ ସରକାରଙ୍କ ବିରୋଧରେ ଇଏ ଗୋଟେ ବହୁତ ବଡ଼ ପ୍ରଶ୍ନ ଯେ ମାନେ ସରକାରୀ ଚିକିତ୍ସା କେନ୍ଦ୍ର କ'ଣ। ତା ଛଡ଼ା ଏସବୁ ଜିନିଷକୁ ନେଇ ଆକୁ ବହୁତ ପୋଲାଇଟ୍ ୱେରେ ଆକୁ ମ୍ୟାନେଜ୍ କରିହେବ ଗୋଟେ ପେସେଣ୍ଟକୁ। ଆପଣ ଜାଣିଥିବେ ସମସ୍ତେ, ମାନେ କି ଗୋଟେ ରୋଗୀକୁ ଔଷଧ ଯେତିକି କାମ କରେ, ଭଲ କଥାବାର୍ତ୍ତା, ଭଲ ବ୍ୟବହାର ତାଠୁ ଅଧିକ କାମ କରେ। କିନ୍ତୁ ଇଏ ବି ଗୋଟେ ଡକ୍ଟରର ମୁଖ୍ୟ ଇଏ ହେବା ଦରକାର କି ନାଇଁ, ଗୋଟେ ପେସେଣ୍ଟ ସହିତ କେମିତି ବ୍ୟବହାର କରିବା ଦରକାର, ଯାହାଦ୍ୱାରା ଜଣେ ପେସେଣ୍ଟ ଆସିଛି ପୀଡ଼ିତ ହେଇକି, ତାର କୌଣସି କଷ୍ଟ ଯନ୍ତ୍ରଣା ସେ ନେଇକି ଆସିଛି, ସେ ଔଷଧ ପାଇବା ତ ଦୂରର କଥା, କଦର୍ଯ୍ୟ ବ୍ୟବହାର ଯଦି ସେ ନେଇକି ଯାଉଛି, ତାମାନେ ତ ସେ ରୋଗ ବଢ଼େଇକି ଯାଉଛି। ତେଣୁ ଏଇଟା ହେଲା ଗୋଟେ କଥା। ଦ୍ୱିତୀୟ କଥା ହେଉଛି, ଏଇ ଯେଉଁ ମେଡ଼ିସିନ୍ସ ରହିଲା ଆପଣଙ୍କର ସ୍ୱାସ୍ଥ୍ୟ କେନ୍ଦ୍ରରେ, ଆ ଦେହରେ କୌଣସି ଆପଣ ବ୍ରାଣ୍ଡେଡ଼ ଶୁଣିଥିବେ କି ଆପଣ ଯେଉଁ ସୁପ୍ରିମକୋର୍ଟର ଆପଣଙ୍କର ଲାଷ୍ଟରେ ଯେଉଁ ଇଏ ଥିଲା କି ଗାଇଡ଼ଲାଇନ୍ସ ଥିଲା କି ସେମାନେ ଆପଣ ବାହାରେ ଆପଣ କୌଣସି ମଲିକ୍ୟୁଲ୍ କି ବ୍ରାଣ୍ଡେଡ଼ ମେଡ଼ିସିନ ଆପଣ ଲେଖିପାରିବେ ନାହିଁ। ଯାହା ବି ଲେଖିବେ ନିରାମୟରେ, ଯେଉଁଟାକି ଆପଣ ଗଭର୍ଣ୍ଣମେଣ୍ଟର ଯେଉଁ ଉପଲବ୍ଧ ଥିବା ଦରକାର, ଯେଉଁଟାକି ସାଧାରଣ ରୋଗୀଙ୍କୁ ବିନା ମୂଲ୍ୟରେ ମିଳିପାରିବ। ସେଇଟା ଯେଉଁଟାକି ଆପଣ ନିରାମୟରେ ମିଳୁଛି। ଆପଣ ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ କେନ୍ଦ୍ର ଦେଖନ୍ତୁ, ଏତେ ସାରା ଜିନିଷ ଅଛି, ପ୍ରଧାନମନ୍ତ୍ରୀ ଔଷଧ କେନ୍ଦ୍ର ଯେଉଁଟା ଅଛି, ଆପଣ ନିରାମୟ ଦେଖନ୍ତୁ, ଏତେ ସାରା ଜିନିଷ ଥିବା ପରେ ତାପରେ ବି ମେଡ଼ିସିନ ଯଦି ନ ମିଳିକି ଆପଣ ବାହାର ପ୍ରାଇଭେଟ୍ ସଂସ୍ଥାକୁ ମେଡ଼ିସିନ ଲେଖାଯାଏ, ଇଏ ବି ଆଉ ଗୋଟେ ବଡ଼ ପ୍ରଶ୍ନ।
ଆଚ୍ଛା, ସେ ଯେଉଁ ମେଡ଼ିସିନ ବି ଲେଖୁଛନ୍ତି, ସେ ମେଡ଼ିସିନ ନିର୍ଦ୍ଦିଷ୍ଟ ଏକ ମେଡ଼ିସିନ ଷ୍ଟୋରରେ ହିଁ ମିଳିବ, ଯେଉଁଟାକି ସମସ୍ତ ମେଡ଼ିସିନ ଷ୍ଟୋରରେ ଉପଲବ୍ଧ ହୁଏ ନାହିଁ, ସମସ୍ତେ ଜାଣିଛନ୍ତି। ଆଉ ଇଏ ବି ଯେଉଁ ମେଡ଼ିସିନ ଲେଖିଛନ୍ତି, ସେ ଯାହା ବି ମେଡ଼ିସିନ ଲେଖନ୍ତି, ସମସ୍ତ ଅଭିଯୋଗ ରହିଛି ସମସ୍ତ ଆମର ଗ୍ରାମବାସୀମାନଙ୍କର କି ଯେଉଁ ମେଡ଼ିସିନ ଲେଖନ୍ତି, ସେ ମେଡ଼ିସିନ ଆପଣ ପାଖ ମେଡ଼ିସିନ ଷ୍ଟୋରରେ ପାଇବେ ନାହିଁ, ନିର୍ଦ୍ଦିଷ୍ଟ ମେଡ଼ିସିନ ଷ୍ଟୋରରେ ଉପଲବ୍ଧ। ଦେଖନ୍ତୁ, ସେ ମେଡ଼ିସିନ ଷ୍ଟୋର ଦେଖନ୍ତୁ, ତାଙ୍କର ଖାସ କରିକି ତିନିମାଣିରେ ଗୋଟେ ମେଡ଼ିସିନ ଷ୍ଟୋର ଅଛି, ନା ମୁଁ ଜାଣିନି, କିନ୍ତୁ ସେ ନିର୍ଦ୍ଦିଷ୍ଟ ମେଡ଼ିସିନ ଷ୍ଟୋରରେ ସେ ମେଡ଼ିସିନ ମିଳିବ, ଯେଉଁଟାକି ଗୋଟେ ମେଡ଼ିସିନ ଷ୍ଟୋର ଆପଣ ଖୋଜିଲେ ପାଇବେ ନା, ସେମିତି ନାହିଁ। ତାଙ୍କର ନିର୍ଦ୍ଦିଷ୍ଟ ମେଡ଼ିସିନ ଷ୍ଟୋର ଏଇଟା କହିଲେ ଇଏ ହେବ। ଅଭିଯୋଗ ଆମେ ତ ଦେଖନ୍ତୁ, ଫାଷ୍ଟ ଆସିଥିଲୁ ଆମେ ଡିଏମ୍ଙ୍କ ସହିତ, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଯିଏକି ଆମ କଲେକ୍ଟର, ତାଙ୍କୁ ଭେଟିବା ପାଇଁ ଆସିଥିଲୁ। ସିଏ କୌଣସି କାମରେ ବ୍ୟସ୍ତ ଅଛନ୍ତି, ଯାଇଛନ୍ତି। ଆମେ ତାଙ୍କ ବଦଳରେ ଯିଏ ଏଡିଏମ୍ ଥିଲେ, ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଯିଏ ଥିଲେ, ତାଙ୍କୁ ଭେଟିକି ଆମର ଯେଉଁ ଲିଖିତ ଅଭିଯୋଗ ଦେଇକି ଆସିଲୁ। ପ୍ରତିଶ୍ରୁତି ଏହା ମିଳେ ଯେ ଆମେ ଯେଉଁ ଯାହା କାର୍ଯ୍ୟାନୁଷ୍ଠାନ ହେଇପାରିବ, ସମ୍ଭବ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବୁ ଏବଂ ଯଥାଶୀଘ୍ର ଆପଣଙ୍କୁ କାର୍ଯ୍ୟାନୁଷ୍ଠାନ ଆପଣ ନିଆଯିବ, ଆପଣ ସେ ତା'ର ପ୍ରତିକାର ପାଇବେ। ଆଉ ସେ ବି କହିଲେ ଯେ ଆଉ ଜଣେ ଡକ୍ଟର ନିୟୋଜିତ ହେଇଛନ୍ତି, କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଯେ ଡକ୍ଟର ଯଦି ନିୟୋଜିତ ହେଇଛନ୍ତି, ତାହେଲେ ସେ ଡକ୍ଟର ମାସେ ହେଲାଣି କହୁଛନ୍ତି ଯେ ନିୟୋଜିତ ହେଇଛନ୍ତି, କିନ୍ତୁ ଆମେ ଦେଖିବାକୁ ପାଉନୁ, ତ କାହିଁକି? ଇଏ ହେଲା ଗୋଟେ କଥା। ତାପରେ ଆଉ ଗୋଟେ କଥା ହେଉଛି, ସେ ହେଲା ଆୟୁଷ ଡକ୍ଟର। ଆୟୁଷ ଡକ୍ଟର ଆପଣ ଜାଣିଥିବେ ଯେ ଆୟୁଷ ଡକ୍ଟର ଯିଏ, ତାଙ୍କର ଗୋଟେ ସର୍ଟନ୍ ଲିମିଟ୍ ଅଛି, ସେ ଲିମିଟ୍ ପର୍ଯ୍ୟନ୍ତ ମେଡ଼ିସିନ ଲେଖିପାରିବେ। ଯଦି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆୟୁଷ, ଆପଣ ଜାଣିଥିବେ ପୁରା ଆୟୁର୍ବେଦିକ ଇଏ, ତ ଆ ଦେହରେ ଯଦି ଏଲୋପାଥିକ୍ ଲେଖୁଛନ୍ତି, ମୁଁ ଜାଣିନି କେତେ ଦୂର ଇଏ ଅଥରାଇଜ୍, ଏଇଟା ମୁଁ ଜାଣିନି, କିନ୍ତୁ ଏଇଟା ଲେଖିବା କଥା ଆମେ ତ ଭାବୁଛୁ ଠିକ୍ ନୁହଁ, କାହିଁକିନା ଆୟୁର୍ବେଦିକ ଜଣେ ପଢ଼ିକି ଏଲୋପାଥିକ୍ କେମିତି ଲେଖିପାରିବେ? ଇଏ ବି ଗୋଟେ ପ୍ରଶ୍ନବାଚୀ।